ରାଜସୁନାଖଳା ମଣ୍ଡଳସ୍ତରୀୟ କାଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ନିକଟସ୍ଥ କୋଟଗଡ଼ ସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ରାଜସୁନାଖଳା ମଣ୍ଡଳର ମଣ୍ଡଳ ସଭାପତି ଜୟନ୍ତ ନାୟକଙ୍କ ସଭାପତିତ୍ୱରେ ରାଜସୁନାଖଳା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ପ୍ରାର୍ଥୀ ତଥା ଜାତୀୟ ପର୍ଯ୍ୟଟନ ଅଧ୍ୟକ୍ଷ ଓ ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ରଣପୁର ପୂର୍ବତନ ବିଧାୟିକା ତଥା ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ତାପସ ରଞ୍ଜନ ମାର୍ଥାଙ୍କ ସମେତ ମଞ୍ଚାସୀନ ଅତିଥିମାନେ ଭାରତ ମାତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି ସଭା ଆରମ୍ଭ କରିଥିଲେ। ଏହି ବୈଠକରେ ଜିଲ୍ଲା ବିଜେପି ସମ୍ପାଦକ ଟୁନା ମିଶ୍ର, ରାଜସୁନାଖଳା ପୂର୍ବତନ ସମିତି ସଭ୍ୟା ତଥା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭୁବନେଶ୍ୱରୀ ସାହୁ, ସତ୍ୟନାରାୟଣ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ମନୋଜ କୁମାର ନାୟକ, ମହେଶ୍ୱର ସାହୁ, ସରୋଜ କୁମାର ସାହୁ, କୈଳାସ ସାହୁ, ବିଜୟ କୁମାର ସାହୁ ସମେତ ରାଜସୁନାଖଳା ମଣ୍ଡଳର 10 ଗୋଟି ଗ୍ରାମ ପଞ୍ଚାୟତର ବହୁ ବିଜେପି କର୍ମକର୍ତ୍ତା ଓ କର୍ମୀମାନେ ଯୋଗଦେଇ ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ନିର୍ବାଚନରେ ବିଜେପି ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ଶପଥ ନେଇଥିବା ଜଣାପଡ଼ିଛି। ଏହି ଅବସରରେ ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ଦକ୍ଷ ସାଂଗଠନିକ କାର୍ଯ୍ୟକଳାପ, ନିଷ୍ଠାପର ସେବା, ଦଳକୁ ମଜବୁତ କରିବାର ମନ୍ତ୍ର ଆଦିରେ ଭରସା ଓ ବିଶ୍ୱାସ ନେଇ ରାଜସୁନାଖଳା ମଣ୍ଡଳର ନରେନ୍ଦ୍ରପୁର, ରାଜସୁନାଖଳା, ଲୋଧାଚୁଆ ଆଦି ଗ୍ରାମ ପଞ୍ଚାୟତର ବହୁ ବିଜେଡି କର୍ମୀ ବିଜେପି ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ପଞ୍ଚାୟତରୁ ଘର ଯାଏ ପ୍ରତି ଘରର ପ୍ରତି ଲୋକକୁ, ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ଘରର ପ୍ରତି ଲୋକକୁ ବ୍ୟକ୍ତିଗତ ଭାବେ ଯଦିଓ ସମ୍ଭବ ନହେଲା, ଆପଣ ସାମାଜିକ ଗଣମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଯେଉଁମାନଙ୍କର ଆଜି ନାମ ଲିପିବଦ୍ଧ ହେଉଛି, ଆପଣଙ୍କର ଯେଉଁମାନଙ୍କର ଫଟୋଚିତ୍ର ଉତ୍ତୋଳନ କରାଯାଉଛି, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ବ୍ୟକ୍ତିଗତ ଭାବେ ହଉ।
ଯାଇକି ରାସ୍ତା ଉପରେ ସେ କଥା ଭୁଲିଯିବା, ଗାଁରେ କୌଣସି ଜିନିଷ ପ୍ରଚାର ନ କରିବା, ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ଯାଇକି ସମସ୍ତଙ୍କ ପାଖରେ ନ ପହଞ୍ଚେଇ ପାରିବା, ଆମେ କେବେ ହେଲେ ଆଗକୁ ବଢ଼ିପାରିବା ନାହିଁ।
ଆପଣମାନଙ୍କ ଗହଣରେ ଅଛି, ରହିବି ଏବଂ ମୋର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କ ସାଥିରେ ଥିବି।
ସମସ୍ତଙ୍କର ପ୍ରିୟ ପୁରୀ ଲୋକସଭା କ୍ଷେତ୍ରର 2019 ମସିହାରେ ଯିଏ ପ୍ରାର୍ଥୀ ଥିଲେ ଏବଂ
ଆମ ଭୋଟର ଲିଷ୍ଟ ଆମ ପାଇଁ କ'ଣ? ମାଦଳା ପାଞ୍ଜି। ମାଦଳା ପାଞ୍ଜି ମାନେ କ'ଣ? ପୁରୀରେ ସବୁ ଯାନି ଯାତ୍ରା, ପୁଣ୍ୟ ପର୍ବ ଆମେ ଯାହା ଯେମିତି କରୁଛେ, ପ୍ରଭୁ ଜଗନ୍ନାଥଙ୍କର ମାଦଳା ପାଞ୍ଜି ଆଡ଼େଇକିରି ତା ପାଇଁ ସବୁ ତିଥି ବାର ନିର୍ଘଣ୍ଟ ସବୁ ସ୍ଥିର ହୁଏ। ସେମିତିଆ ଭାରତ ମାତା କି।
ନା ଆଜ୍ଞା, ସ୍ୱାଭାବିକ ଭାବରେ ଆମେ ବିଗତ ଥର ନିର୍ବାଚନରେ ବହୁତ କମ୍ ବ୍ୟବଧାନ ରହିଯାଇଥିଲୁ, କିନ୍ତୁ ସେତେବେଳେ ବି ଆମେ ନିଷ୍ପତ୍ତି ନେଇଥିଲୁ, ପ୍ରତିଜ୍ଞା କରିଥିଲୁ ଆମେ ଜନସାଧାରଣଙ୍କ ଦୁଃଖ ସୁଖରେ ରହିବୁ। ଆଉ ସେଇ କ୍ରମେ ଆପଣ ଦେଖୁଥିବେ ସବୁ ମାସ ମୁଁ ରଣପୁର ମଧ୍ୟ ଆସୁଛି, ଅନ୍ୟ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଯାଇ ଆମର ଯେଉଁ କର୍ମୀମାନେ ଅଛନ୍ତି, ଆମର ଜନତା ଜନାର୍ଦ୍ଦନଙ୍କର ଦୁଃଖ ସୁଖ ବୁଝୁଛୁ। ଆଉ ଆମେ ଆଜି ରାଜସୁନାଖଳା ମଣ୍ଡଳରେ ଆସୁଛୁ, କାଲି ମଧ୍ୟ ଆମର ବୈଠକ ହେଇଥିଲା ଶରଣକୁଳ ମଣ୍ଡଳରେ। ଏଇଭଳି ଭାବେ ଏଇ କ୍ରମରେ ଆମେ ଯେତିକି ମଣ୍ଡଳ ଅଛି, ଯେତିକି ଜୋନ୍ ଅଛି ଭାରତୀୟ ଜନତା ପାର୍ଟିରେ, ସବୁ ଜୋନ୍ରେ ବୈଠକ ହେବ। ଆମର କର୍ମୀମାନଙ୍କର ହାତ ମୁଠାକୁ ଆମେ ବଳିଷ୍ଠ କରିବା ଆଉ ଅନ୍ତତଃ ଗତ୍ୱା ନରେନ୍ଦ୍ର ମୋଦି କେଉଁଭଳି ଭାବେ ଦେଶରେ ଯେଉଁ ସୁଶାସନ ଚଲାଉଛନ୍ତି, ତାଙ୍କ ହାତକୁ ମୁଠା କରିବା, ତାଙ୍କ ହାତ ମୁଠାକୁ ଆମେ ଶକ୍ତି ପ୍ରଦାନ କରିବା, ତାହା ପାଇଁ ଚିନ୍ତା କରିବା।
ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ଭାବରେ କାର୍ଯ୍ୟକାରିଣୀ ବୈଠକ ହୁଏ, ସେଭଳି ରାଜସୁନାଖଳା ମଣ୍ଡଳର ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା। ଏ ବୈଠକରେ 10ଟା ପଞ୍ଚାୟତର ସମସ୍ତ ପ୍ରମୁଖ କର୍ମୀମାନେ ଆସି ଉପସ୍ଥିତ ଥିଲେ। ସଂଗଠନକୁ କିଭଳି ବଢ଼େଇ ଆଗକୁ ବଢ଼ାଯିବ, ବୁଥ୍ କିଭଳି ସଶକ୍ତ କରାଯିବ, ମାନନୀୟ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ବୁଥ୍ ସଶକ୍ତିକରଣ ଉପରେ ଯେଉଁ ମାର୍ଗଦର୍ଶନ ଅଛି, ଏ ସମସ୍ତ କଥା ଏଠି ଆଲୋଚନା ହେଇଥିଲା। ତତ୍ସହିତ ଲୋକ ସମ୍ପର୍କ ରକ୍ଷା କରି ଲୋକସେବା ମାଧ୍ୟମରେ ଜନମତକୁ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ କରିବା ପାଇଁ ଏଠି ଆମେ କର୍ମୀମାନେ ସମସ୍ତେ ନିଜର ମତ ଉପସ୍ଥାପନ କରିଥିଲେ। ସମ୍ବିତ ପାତ୍ର, ଯିଏକି ଆମର ସାଂସଦ ପ୍ରାର୍ଥୀ, ରାଷ୍ଟ୍ରୀୟ ପ୍ରବକ୍ତା, ସେ ମଧ୍ୟ ଆଜି ଏ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ।
ସବୁଠାରୁ ଖୁସିର କଥା, ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହୋଇକରି ଅନେକ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନରେନ୍ଦ୍ରପୁର ପଞ୍ଚାୟତରୁ ମଧ୍ୟ ବହୁ କାର୍ଯ୍ୟକର୍ତ୍ତା ଆଜି ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଖରେ ଅଛି। ସେ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଲୋକଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତିଶ୍ରୁତିବଦ୍ଧ।
କିଛି ନୂତନ କର୍ମୀ ଭାବରେ
ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ସବୁ ସିଟ୍ରେ କିଭଳି ଭାବରେ 147 ଯାକ ସିଟ୍ରେ ବିଜୟ ଲାଭ କରିବ, ସେଥିପାଇଁ ପ୍ରସ୍ତୁତ ଲାଭ କରୁଛି। ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥ ସ୍ତରରେ କାର୍ଯ୍ୟ କରୁଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଭଲ ରେଜଲ୍ଟ କରିବୁ।
ଆଜି
ସମ୍ବିତ ପାତ୍ରଙ୍କର ମନ୍ତ୍ର ଥିଲା, କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ବ୍ଲକ ସ୍ତରରେ ହେଉ କିମ୍ବା ଗ୍ରାମରେ ହେଉ, ବୁଥ ସ୍ତରରେ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କ ସହିତ ରହିବା ଦରକାର ଏବଂ କେନ୍ଦ୍ର ସରକାର ଦେଉଥିବା ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରିବା ପାଇଁ ସେ ଉପଦେଶ ଦେଲେ। ନୂଆ ତ ବହୁ ସଂଖ୍ୟାରେ ଆସିଥିଲେ, ତଥାପି ଅନ୍ୟ ଦଳର କିଛି କାର୍ଯ୍ୟକର୍ତ୍ତା ନରେନ୍ଦ୍ରପୁର, ସୁନାଖଳା, ଲୋଧାଚୁଆର ଆମ ଦଳରେ ଆଜି ସାମିଲ ହୋଇଛନ୍ତି।
Bureau report, BMC TV Odia.